କୋଟିଏ ମଣିଷମାନଙ୍କ ଭିତରେ ଗୋଟିଏ ଭଲ ମଣିଷ ଥାଆନ୍ତି, ଆଉ କୋଟିଏ ଉତ୍ତମ ମଣିଷମାନଙ୍କ ଭିତରେ ଗୋଟିଏ ସାଧୁ ମିଳିଥାନ୍ତି। ସେହିଭଳି କୋଟିଏ ସାଧୁଙ୍କ ମଧ୍ୟରେ ଗୋଟିଏ ବୈଷ୍ଣବ ଥାଆନ୍ତି, ଆଉ କୋଟିଏ ବୈଷ୍ଣବଙ୍କ ଭିତରେ ଗୋଟିଏ ସନ୍ଥ ମିଳନ୍ତି। କୋଟିଏ ସନ୍ଥଙ୍କ ଭିତରେ ଜଣେ ମହନ୍ତ ମିଳନ୍ତି, ଆଉ କୋଟିଏ ମହନ୍ତଙ୍କ ଭିତରେ ଜଣେ ମହାତ୍ମା ଜନ୍ମ ନିଅନ୍ତି। ଠିକ୍ ସେହିଭଳି ଜଣେ ମହାତ୍ମା ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନାଁ ଦେଇଥିଲେ ମହାତ୍ମା, କାରଣ ଚାରିପଟର ମଣିଷମାନଙ୍କ ପାଇଁ ସେ ଥିଲେ ଅତି ପ୍ରିୟର ବାପୁ। ଗାନ୍ଧୀ ଥିଲେ ମଣିଷମାନଙ୍କ ମଧ୍ୟରେ ମହାତ୍ମା। ଦକ୍ଷିଣ ଆଫ୍ରିକାରେ ଥିବା ସମୟରେ ସେ ଅନେକ ଭଲ କାମ କରିଥିଲେ। ସେଥିପାଇଁ ଦକ୍ଷିଣ ଆଫ୍ରିକାର ଗୋଟିଏ ସଂଗଠନ ତାଙ୍କୁ ଦେଶୀ କୋତମ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। ଆଉ ଶେଷରେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର ସବୁଦିନ ପାଇଁ ତାଙ୍କୁ ସାରା ବିଶ୍ୱବାସୀଙ୍କ ଆଗରେ ମହାତ୍ମା ଗାନ୍ଧୀ ହିସାବରେ ଗୋଟିଏ ପରିଚୟ ଦେଇଦେଲେ। 1927 ମସିହାର କଥା। ଗାନ୍ଧୀଙ୍କୁ ଜଟଣୀ ରେଳ ଷ୍ଟେସନରେ କିଛି ଲୋକ ତାଙ୍କୁ ମହାତ୍ମା ହେବାର କାରଣ ପଚାରିଥିଲେ, ଆଉ ଏହାର ଉତ୍ତର ଦେଇ ଗାନ୍ଧୀ କହିଥିଲେ ସେ ସମୂହ ସାଥିରେ ଅଛନ୍ତି, ଅର୍ଥାତ୍ ସେ ତାଙ୍କ ନିଜ ଭିତରେ ନାହାନ୍ତି, ସେ ଲୋକମାନଙ୍କର ମନରେ ଆଉ ହୃଦୟରେ ଅଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ତାଙ୍କ ସହ ମୋଟ 16 ଜଣ ଲୋକ ଥିଲେ, କିନ୍ତୁ ପରେ ପରେ ତାଙ୍କ ସହ ଆସି 6000 ଲୋକ ସାମିଲ ହୋଇଥିଲେ। ମହାତ୍ମା ହେଉଛନ୍ତି ସେହି ଯିଏ ଅନ୍ୟ ଖୁସିରେ ଖୁସି ହୋଇଥାନ୍ତି ଆଉ ଅନ୍ୟ ଦୁଃଖରେ ଦୁଃଖୀ ହୋଇଥାନ୍ତି। ଗାନ୍ଧୀଙ୍କ ପ୍ରତିଟି ସମୟ ଅନ୍ୟମାନଙ୍କ ପ୍ରତି ସମର୍ପିତ ଥିଲା। ମହାତ୍ମା ହେଉଛନ୍ତି ସେହି ଯିଏ ଅନ୍ୟର ହିତ ପାଇଁ ନିଜର ସୁଖକୁ ଜଳାଞ୍ଜଳି ଦେଇଥାନ୍ତି। ଗୋଟିଏ ଗାଲରେ ଗୋଟିଏ ଚାପୁଡ଼ା ମାଡ଼ ଖାଇବା ପରେ ବି ଆଉ ଗୋଟିଏ ଗାଲ ଦେଖାଇବାର ଦୁଃସାହସ କେବଳ ସେଇ ମହାତ୍ମା ଗାନ୍ଧୀ ହିଁ କରିପାରନ୍ତି। ଅତି ସରଳ ଭାବରେ ସମସ୍ତଙ୍କର କଥାକୁ ହୃଦୟର ସହ ଶୁଣିପାରନ୍ତି, ଆଉ କେହି ଭୁଲ କରିଦେଲେ ଅତି କଠୋର ହୋଇ ତାକୁ ଦଣ୍ଡ ମଧ୍ୟ ଦେଇପାରନ୍ତି। ଦୁଇଟି ବିପରୀତ ମନ ଆଉ ଦୁଇଟି ବିପରୀତ ଚିନ୍ତାଧାରା ଥିବା ଲୋକମାନଙ୍କୁ ଏକାଠି କରିବାର କଳା କେବଳ ମହାତ୍ମା ଗାନ୍ଧୀଙ୍କୁ ହିଁ ଜଣାଥିଲା। ସେଇଥିପାଇଁ ତ ଭାରତ ମାତାର ସୁଯୋଗ୍ୟ ଆଉ ବୀର ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ ଆଉ ସମ୍ମାନ ଦେଇଥିଲେ। ଅହିଂସା ନୀତିକୁ ପାଥେୟ କରି ଯିଏ ପ୍ରବଳ ପରାକ୍ରମୀ ବ୍ରିଟିଶ ସାମ୍ରାଜ୍ୟର ସୂର୍ଯ୍ୟକୁ ଅସ୍ତମିତ କରିପାରନ୍ତି, ସେ ହିଁ ହେଉଛନ୍ତି କେବଳ ଗାନ୍ଧୀ। ଆଜି ତାଙ୍କ ନାଁରେ ଏ ଲୋକମାନେ ବିଭିନ୍ନ କୁତ୍ସାରଟନା କରୁଛନ୍ତି, କିନ୍ତୁ ଗାନ୍ଧୀ ସବୁବେଳେ ଗାନ୍ଧୀ, ଯାହାଙ୍କ ଆଗରେ ଏବେ ବି ସମଗ୍ର ବିଶ୍ୱର ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ରାଷ୍ଟ୍ର ନେତାମାନେ ମୁଣ୍ଡ ନୁଆନ୍ତି ଆଉ ଗାନ୍ଧୀଙ୍କ ନାଁ କହିଲେ ମୁଣ୍ଡ ନୁଆଇଁ ସମ୍ମାନ ଜଣାନ୍ତି। ଆଜି ସେହି ଗାନ୍ଧୀଙ୍କର ଜନ୍ମଦିନ, ଆଜି ସେହି ପୁଣ୍ୟ ପବିତ୍ର ପୁରୁଷଙ୍କର ପୁଣ୍ୟତିଥି। ସେହି ପୁଣ୍ୟତିଥି ଅବସରରେ ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଉଛୁ ଆଉ କହୁଛୁ, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।